ଭୁବନେଶ୍ୱର ଭୁଆଶୁଣି ଡମ୍ପିଂ ୟାର୍ଡରେ ପୁଣି ଅଶାନ୍ତି। ବିଏମ୍ସି ପ୍ରତିଶ୍ରୁତିରେ ଖିଲାପ କରି ରାତି ଅଧିଆ ଅଳିଆ ପକାଇବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ବାସିନ୍ଦା। ଅଳିଆ ପକାଇଥିବା ଅଭିଯୋଗ କରି ବାରଙ୍ଗ ପିତାପଲ୍ଲୀ ରାସ୍ତାର ଦାରୁଠେଙ୍ଗ ଭୁଆଶୁଣି ଡମ୍ପିଂ ୟାର୍ଡ ଛକରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ରାସ୍ତାରୋକ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ମେ ମାସ ସୁଦ୍ଧା ବାୟୋ ମାଇନିଂ ପ୍ରକଳ୍ପ କାର୍ଯ୍ୟ କରି ଆବର୍ଜନା ପକାଇବାକୁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ମନ୍ତ୍ରୀ, ବିଧାୟକ, ସଚିବ, ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଦାରୁଠେଙ୍ଗବାସୀ ଉପସ୍ଥିତ ଥିଲେ। ହେଲେ ଏଥିରେ ଖିଲାପ କରି ବିଏମ୍ସି ଆବର୍ଜନା ପକାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁଆଶୁଣି ଡମ୍ପିଂ ୟାର୍ଡ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଲୋକନାଥ। ଲୋକନାଥ, ଜାଣିବାକୁ ଚାହିଁବୁ ଯେ ଲୋକନାଥ, ବିଏମ୍ସି ର ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାର ଖିଲାପ କରି ପୁଣି ରାତି ଅଧିଆ ଅଳିଆ ପକାଇବା ନେଇ ପୁଣି ଥରେ ଦେଖିବାକୁ ମିଳିଛି ସେ ଅସନ୍ତୋଷ ଅଳିଆ ପକା ନେଇ। ଏବଂ ବର୍ତ୍ତମାନ ଆପଣ ସେଠି ଅଛନ୍ତି, ଲୋକମାନଙ୍କର ଯେଉଁ ରାସ୍ତା ରୋକ ରହିଥିଲା ତାହା ବର୍ତ୍ତମାନ ସ୍ୱାଭାବିକ ହେଲାଣି, ଲୋକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଏଯାଏଁ ରାସ୍ତା ରୋକ କରିକି ରଖିଛନ୍ତି। ମୁଁ ଆପଣଙ୍କୁ ତାର ଚିତ୍ର ମଧ୍ୟ ଦେଖାଉଛି। ଇଏ ହେଉଛି ଚିତ୍ର। ଆପଣ ଏପଟେ ଯଦି ଦେଖିବେ, ପ୍ରାୟ ଚନ୍ଦକା ପର୍ଯ୍ୟନ୍ତ ଗାଡ଼ି ଅଟକି ରହିଛି। ଆଉ ଆପଣ ଅନ୍ୟପଟେ ଯଦି କହିବା, ପ୍ରାୟ 500ରୁ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଗାଡ଼ି ଅଟକି ରହିଛି। ଅର୍ଥାତ୍ ଦୁଇ ପଟେ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟ ଶହ ଶହ ଗାଡ଼ି ଅଟକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହେଇନି। ଜିଦ୍ର ଯେଉଁମାନେ ଅଛନ୍ତି, ଯେଉଁଭଳି ଭାବରେ ଆଗରୁ ବିଏମ୍ସି ସହିତ ଆଲୋଚନା ହେଇଥିଲା ଯେ ଆଗ ବାୟୋମାଇନିଂ ପ୍ରକଳ୍ପ ହେବ, ତାପରେ ଅଳିଆ ପକା ହେବ। କ'ଣ ରହିଛି ଆକ୍ଚୁଆଲି ସମସ୍ୟା, କ'ଣ ପାଇଁ ଆଜି କ'ଣ ପାଇଁ ରାସ୍ତା ରୋକ କରିଛନ୍ତି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ଯିଏ ସରପଞ୍ଚ ଅଛନ୍ତି। ସାର୍, ଆକ୍ଚୁଆଲି ସମସ୍ୟା କ'ଣ ରହିଛି, କ'ଣ ପାଇଁ ଆଜି ରାସ୍ତାରେ ବସିଛନ୍ତି? ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି, ସାଧାରଣ ଲୋକ ମଧ୍ୟ କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି। କ'ଣ ରହିଛି ପ୍ରମୁଖ ସମସ୍ୟା, କ'ଣ ରହିଛି?
ଦେଖନ୍ତୁ, ଏ ସମସ୍ୟା ଦୀର୍ଘ ଦିନ 2008 ମସିହା ସମସ୍ୟା। ଏ ସମସ୍ୟାକୁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ସର୍ବସମ୍ମତିକ୍ରମେ ଗୋଟେ ନିଷ୍ପତ୍ତି ହେଇଥିଲା। ମାନେ ମନ୍ତ୍ରୀ ଥିଲେ, ସେକ୍ରେଟାରୀ ଥିଲେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସ୍କସନ୍ ହେଇଥିଲା। ଫାଇନାଲ ହେଇଥିଲା ଯେ ମେ 23 ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ ଭାବରେ ଡମ୍ପିଂ ବନ୍ଦ କରିବେ। ଡମ୍ପିଂ ବନ୍ଦ କଲା ପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ବାୟୋମାଇନିଂ କରି ସେ ଜାଗାଟାକୁ ସଫା କରିବେ। କିନ୍ତୁ ଏପର୍ଯ୍ୟନ୍ତ ଡମ୍ପିଂ ବନ୍ଦ ନ କରି ବାରମ୍ବାର ଚାଞ୍ଚକତା କରି ସେମାନେ କ'ଣ କରୁଛନ୍ତି ନା, କାଲି ରାତିରେ 5ଟି ଟ୍ରଲର ସାହାଯ୍ୟରେ ଯେଉଁ ବାୟୋମାଇନିଂର ସରଞ୍ଜାମ ଆଣିକି ଗଦେଇଛନ୍ତି। ଦେଖନ୍ତୁ, ଇଏ ଦୋମୁହାଁ ନୀତି ଆପଣାଉଛନ୍ତି ବିଏମ୍ସି। କ'ଣ ପାଇଁ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଯେ ଗୋଟେ ପଟେ କହୁଛନ୍ତି ଯେ ଆମେ ଡମ୍ପିଂ ବନ୍ଦ କରିବୁ, କିନ୍ତୁ ଡମ୍ପିଂ ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି, କିନ୍ତୁ ଏପଟେ ବାୟୋମାଇନିଂ କରିବାକୁ ଆରମ୍ଭ କରିଛନ୍ତି। ତାମାନେ ଆମେ ବାୟୋମାଇନିଂ କରିବୁନି, ଏଠି ପ୍ଲାନ୍ କରିକିନା ସେମାନେ ଦୀର୍ଘସ୍ଥାୟୀ କରି ଏଠି ଡମ୍ପିଂ କରିବା ପାଇଁ ତାର ଯୋଜନା ରହିଛି। ତାଙ୍କର ଦୋମୁହାଁ ନୀତି ସକାଶେ ଏପର୍ଯ୍ୟନ୍ତ କାହାରି ପ୍ରଶାସନ ଦେଖା ନାହିଁ। କେବଳ କାହିଁକି ନା ସେମାନଙ୍କର କଥା ଯାହା ଜବାବ ଦେଇଥିଲେ, ଯାହା ନିଷ୍ପତ୍ତି ହେଇଥିଲା, ସେମାନେ ନିଷ୍ପତ୍ତିକୁ ନିଜେ ଉଲ୍ଲଂଘନ କରିଛନ୍ତି। ତାଙ୍କର ମୁହଁ ନେଇ ଗ୍ରାମବାସୀଙ୍କ ପାଖରେ ସମାଧାନ ବାଟ ରଖିବା ପାଇଁ। ତେଣୁକରି ଯେ ପର୍ଯ୍ୟନ୍ତ ସେ ଯେଉଁ ସରଞ୍ଜାମ ଅଛି ସେ ନ ହଟାନ୍ତି, ତେବେ ଆମେ ଏପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବରେ ପୁଣି ବିବାଦ ତେଜିଛି ଏ ଅଳିଆ ବିବାଦ। ଆମ ସହିତ ବିଧାୟକ ସୁର ରାଉତରାୟ ମଧ୍ୟ ଅଛନ୍ତି। ସାର୍, ଏହି ଡମ୍ପିଂ ୟାର୍ଡକୁ ନେଇକି ବିବାଦ ଲାଗି ରହିଛି, ସମାଧାନର ବାଟ ବାହାରୁନି। କ'ଣ ରହିବ ପ୍ରତିକ୍ରିୟା, କେମିତି କେତେ ଶୀଘ୍ର ଏହାର ସମାଧାନର ବାଟ ବାହାରିବା ଉଚିତ?
ଡମ୍ପିଂ ୟାର୍ଡ ପାଇଁ ଦୀର୍ଘ ବର୍ଷ ହେଲା ଦାରୁଠେଙ୍ଗ ଗ୍ରାମବାସୀ, ଏ ପଞ୍ଚାୟତ ଲୋକମାନେ ଆନ୍ଦୋଳନ କରି ଆସିଛନ୍ତି, ଜେଲ୍ ଯାଇଛନ୍ତି, ମାସ ମାସ ଧରି ଜେଲରେ ରହିଛନ୍ତି। ଦୁନିଆ ଅପ୍ରୀତିକର ଘଟଣା ଘଟିଛି, ବାରମ୍ବାର ଷ୍ଟ୍ରାଇକ୍ ହେଉଛି। ତା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ସମସ୍ତଙ୍କୁ ଡାକିଲେ। ସେକ୍ରେଟେରିଏଟ୍ରେ ମନ୍ତ୍ରୀଙ୍କ ନେତୃତ୍ୱରେ କମିଶନର ରହିଲେ, ଆମର ଅର୍ବାନ ସେକ୍ରେଟାରୀ ରହିଲେ, ଚିଫ୍ ଇଞ୍ଜିନିୟର ରହିଲେ, ଆମେ ରହିଲୁ, ଗ୍ରାମବାସୀ ରହିଲେ। ଫାଇନାଲ ହେଲା ଯେପର୍ଯ୍ୟନ୍ତ ବାୟୋ ମାଇନିଂ ପ୍ଲାଣ୍ଟ ମଇଳା ନ ଉଠିଲା ପର୍ଯ୍ୟନ୍ତ ପ୍ଲାଣ୍ଟ ହେବାର ପ୍ରଶ୍ନ ନାହିଁ। ଏଇଆ ଆଲୋଚନା ହେଲା, ସେଇ ଅନୁସାରେ ହେଲା ଏବଂ ମଇଳା ସବୁ ୱାର୍ଡ ମାନକେ ରଖିବା ବ୍ୟବସ୍ଥା ମଧ୍ୟ ହେଲା। 50% ମଇଳା ମଧ୍ୟ ରହିଲା। କିନ୍ତୁ ୟା ଭିତରେ ହଠାତ୍ କାଲି କେହି ଜାଣିନାହାନ୍ତି, ବାୟୋ ମାଇନିଂ ପ୍ଲାଣ୍ଟ ପାଇଁ ମେସିନାରୀ ସବୁ ଆଣି ଥୋଇଦେଲେ। ଗ୍ରାମବାସୀ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଏଇଟା ଗୋଟେ ଗ୍ରାମବାସୀଙ୍କ ମନରେ ଗୋଟେ ଭାରି ମାନେ ବିତୃଷ୍ଣା ସୃଷ୍ଟି ହେଇଛି, ଅଶାନ୍ତି ସୃଷ୍ଟି ହେଇଛି।
ସାର୍, ଏପର୍ଯ୍ୟନ୍ତ ନା ବିଏମସି କମିଶନର ନା ମେୟର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଦୁଇ ପଟେ ସାର୍ ଲୋକ ଅଛନ୍ତି ଓ ଲୋକ ହଇରାଣ ହଉଛନ୍ତି। ଖୁବ୍ ଶୀଘ୍ର ଗୋଟେ ସମାଧାନର ବାଟ ବାହାରିବ।
ଆମେ ଭାରି ଦୁଃଖିତ, ଲୋକମାନେ ହଇରାଣ ହେଉଛନ୍ତି। କେବଳ ଆମ୍ବୁଲାନ୍ସ, ପେସେଣ୍ଟ, ରୋଗୀକି ଛାଡ଼ି ଦିଆଯାଉଛି, ନହେଲେ ଲୋକ ସବୁ ଫେରି ଯାଉଛନ୍ତି, ବଡ଼ ହଇରାଣ ହେଉଛନ୍ତି। ତୁରନ୍ତ ଆସିକି କମିଶନର, ମେୟର କି ଉଚ୍ଚ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଏମାନେ ଆସି ଆଲୋଚନା କରି ସମାଧାନ କରିଦେଲେ ଭଲ ହୁଅନ୍ତା। ଏମାନଙ୍କ ଡିମାଣ୍ଡ, ଯେଉଁ ମେସିନ୍ ଗୁଡ଼ା କାଲି ରାତିରେ ଲୁଚେଇକି ଥୋଇଛନ୍ତି ତାଙ୍କୁ ନେଇଯାଆନ୍ତୁ। ମଇଳା ଯେପର୍ଯ୍ୟନ୍ତ ପଡ଼ୁଛି ସେ ପର୍ଯ୍ୟନ୍ତ ମାଇନିଂ ଫ୍ୟାକ୍ଟ୍ରି ହେଇପାରିବନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଯେଉଁ ଡମ୍ପିଂ ୟାର୍ଡ ଯେଉଁ ମଇଳା ଅଛି, ଯେ ପର୍ଯ୍ୟନ୍ତ ମଇଳା ନ ଉଠିଛି ସେ ପର୍ଯ୍ୟନ୍ତ ଏଠି ବାୟୋ ମାଇନିଂ ପ୍ଲାଣ୍ଟ ହେଇପାରିବନି। ଆଲୋଚନା ହେଇଥିଲା ଯେ ପ୍ରଥମେ ଏଠୁ ଅଳିଆ ହଟିବ, ତାପରେ ଏଠି ପ୍ଲାଣ୍ଟ କରାଯିବ। କିନ୍ତୁ ଅଳିଆ ଅଛି, ଅଳିଆ ଏପର୍ଯ୍ୟନ୍ତ ହଟିନି। କିନ୍ତୁ ପ୍ଲାଣ୍ଟର ତିଆରି ହେବା ପାଇଁ ଯେଉଁ ସାମଗ୍ରୀ ଦରକାର, ସେ ସାମଗ୍ରୀକୁ ରାତାରାତି ଆଣିକି ରଖିଥିବା ଯାହା ଅଭିଯୋଗ ଆଣିଛନ୍ତି। ଆଉ ସେଥିପାଇଁ ପ୍ରାୟ ସକାଳୁ ଏମାନେ ଆଜି ରାସ୍ତା ଅଟକ, ଯେଉଁ ରାସ୍ତା ରୋକ କରିକି ବସିଛନ୍ତି। କିନ୍ତୁ ୟାରି ଭିତରେ ଦୁଃଖର କଥା, ଉଭୟ ପାର୍ଶ୍ୱରେ ଗାଡ଼ି, ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଅନେକ ଲୋକ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବାହାରୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। କିନ୍ତୁ ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ଏପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀ ନା ବିଏମସି କମିଶନର, ବିଏମସି ମେୟର କିଏ ଆସିକି ପଦଟିଏ ମଧ୍ୟ ଆଲୋଚନା କରିନାହାନ୍ତି। ମ୍ୟାଡ଼ାମ, ପ୍ରାୟ ସକାଳୁ ଆପଣମାନେ ଏଠି ଧାରଣାରେ ବସିଛନ୍ତି, ରାସ୍ତା ରୋକ କରିଛନ୍ତି, ଅନେକ ଲୋକ ହଇରାଣ ହେଉଛନ୍ତି। କୌଣସି ଉପରିସ୍ଥ ଅଧିକାରୀକୁ ଆପଣମାନେ ଜଣେଇଛନ୍ତି ଯେ ଆମେ ଏଠି ରାସ୍ତା ରୋକ କରୁଛୁ, ଏ ହେଉଛି ଆମର ସମସ୍ୟା, ଆପଣ ଆମକୁ କହିଥିଲେ ଏଠୁ ଅଳିଆ ହଟିଲା ପରେ ମେସିନାରୀ ହେବ, ପ୍ଲାଣ୍ଟ ତିଆରି ହେବ, କିନ୍ତୁ ତା ପୂର୍ବରୁ ଆସିକି ସାମଗ୍ରୀ ରହିଯାଇଛି? କୌଣସି ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ଏପର୍ଯ୍ୟନ୍ତ?
ଆମ ସରପଞ୍ଚ ବାବୁ ଜଣେଇଥିବେ କ'ଣ, ମୁଁ ସେ ଜଣେଇଛନ୍ତି, ଆମ ସରପଞ୍ଚ ବାବୁ ଜଣେଇଛନ୍ତି ଅଳିଆ ହଟେଇବେ ବୋଲି କହିକି ଆଜି ପର୍ଯ୍ୟନ୍ତ ଅଳିଆ ହଟୁନି। 15 ବର୍ଷ ହେଲାଣି ଆମ ଗାଁରେ ଏଠି ଅଳିଆ ପକାଉଛନ୍ତି। ଦି ଦିଟା ଆକ୍ସିଡେଣ୍ଟରେ ଲୋକ, ଦି ଦିଟା ଲୋକ ଏଠି ମୃତ୍ୟୁ ହେଲାଣି, ଡେଥ୍ ହେଇଗଲାଣି।
ନିଶ୍ଚିତ ଭାବରେ ସରପଞ୍ଚଙ୍କ ତରଫରୁ ମଧ୍ୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଳିଆ ଯେଉଁ ଅଳିଆ ହଟିବା, ତାପରେ ପ୍ଲାଣ୍ଟ ତିଆରି ହେବା, ଇଏ ଯେଉଁ ବାର୍ତ୍ତାଳାପ ହେଇଥିଲା କିମ୍ବା ଆଲୋଚନା ହେଇଥିଲା, ତାହା ନ ହେଇକି ମେସିନାରୀ ଆସିକି ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁଃଖର କଥା। ବିଏମସି କମିଶନର, ବିଏମସି ମେୟର କିମ୍ବା ଉପରିସ୍ଥ କୌଣସି ଅଧିକାରୀ ଆସିନାହାନ୍ତି। ସୁଦର୍ଶନା।
ତେବେ ଦାରୁଠେଙ୍ଗବାସୀଙ୍କର ଦୀର୍ଘ ଦିନରୁ ବହୁ ବର୍ଷର ଏହି ଦାବି ରହିଛି, ଯାହା ଏବେ ଯାଏଁ ପୂରଣ କରାଯାଇ ନାହିଁ ଏବଂ ବିଏମ୍ସିରୁ କୌଣସି ଅଧିକାରୀ ମଧ୍ୟ ଆସି ତାଙ୍କ ସହିତ ଆଲୋଚନା କରିନାହାନ୍ତି। ସେମାନେ ଅପେକ୍ଷା କରି ରହିଛନ୍ତି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଦେଖିପାରୁଛୁ ଆମେ, କେବେ ସମାଧାନ ହେବ ତାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲୋକନାଥ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।